ଯାଜପୁର ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତ ଅନ୍ତର୍ଗତ ଭୁଲୁକା ଗ୍ରାମରେ ଜାତୀୟ ଶିଶୁ କନ୍ୟା ଦିବସ ଉପଲକ୍ଷେ ଏକ ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଆଇସିଡିଏସ୍ ପ୍ରକଳ୍ପ ବଡ଼ଚଣା ଗ୍ରାମୀଣ ସୁପରଭାଇଜର ଶ୍ରୀମତୀ ନଳିନୀ ପ୍ରଭା ମିଶ୍ରଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ଏହି ଶୋଭାଯାତ୍ରାରେ ସହଯୋଗର ହାତ ବଢ଼ାଇଥିଲେ ଅଣକା ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା, ଆଶା, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଓ କିଶୋରୀ ବାଳିକାମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ନଳିନୀ ପ୍ରଭା ମିଶ୍ର ଆଉ ମୁଁ ବାଲିଚନ୍ଦ୍ରପୁର ସେକ୍ଟର, ଆମର ବଡ଼ଚଣା ଗ୍ରାମୀଣ ଆଇସିଡିଏସ୍ ପ୍ରୋଜେକ୍ଟର ବାଲିଚନ୍ଦ୍ରପୁର ସେକ୍ଟରର ମଣ୍ଡଳ ପରିଦର୍ଶିକା। ମୁଁ ଆଜି ଆମର ଜାତୀୟ ସ୍ତରରେ କନ୍ୟା ଦିବସ ପାଳନ କରାଯାଉଛି ଜାନୁଆରୀ 24। ସେଥିପାଇଁ ମୁଁ ମୋର ଅଣଙ୍କା ଗ୍ରାମ ପଞ୍ଚାୟତର ସମସ୍ତ ଅଙ୍ଗନବାଡି କର୍ମୀ, ତାପରେ ଆମର ସ୍ୱୟଂ ସହାୟିକା ଗୋଷ୍ଠୀର ସବୁ ମହିଳା ଆଉ କିଶୋରୀ ବାଳିକା ମାନଙ୍କୁ ନେଇ ଏକ କନ୍ୟା ସନ୍ତାନ ଉପରେ ଗୋଟେ ରାଲିର ଆୟୋଜନ କରିଛି ଆଉ ଗୋଟେ ସଭାର ମଧ୍ୟ ଆୟୋଜନ କରିଛି। ଆଶାକର୍ମୀ ମାନେ ମଧ୍ୟ ମତେ ଏଥିରେ ସହଯୋଗ କରିଛନ୍ତି। ସମସ୍ତ ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ଆମର ସହାୟିକା ମାନେ ମତେ ସହଯୋଗ କରିଛନ୍ତି।
କନ୍ୟା ସନ୍ତାନ କାହିଁକି ନୁହେଁ? ଆପଣମାନେ ମା ଚାହାନ୍ତି, ପତ୍ନୀ ଚାହାନ୍ତି, ଭଉଣୀ ଚାହାନ୍ତି, କନ୍ୟା ସନ୍ତାନ କାହିଁକି ନୁହେଁ?
ଯାଜପୁରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।